ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ପୂର୍ଣ୍ଣିମା ଏବଂ ତା ସହିତ ଚନ୍ଦ୍ରଗ୍ରହଣ ମଧ୍ୟ। ମୁଁ ଆଗରୁ କହିସାରିଛି ଚନ୍ଦ୍ରଗ୍ରହଣ କେତେବେଳେ ଲାଗିବ, କେତେବେଳେ ଛାଡ଼ିବ ଏବଂ ଗ୍ରହଣ ବିଷୟରେ ମୁଁ ଅଲରେଡ଼ି ଆଗରୁ ଏପିସୋଡ଼ରେ କହିସାରିଛି। ତଥାପି ସକାଳ ସୂର୍ଯ୍ୟ ଉଦୟ ବେଳକୁ ଯେଉଁ 5:38 ସେଇ ସମୟରୁ ପାକ ନିଷେଧ ବନ୍ଦ ରହିବ। 2:38ରେ ଗ୍ରହଣ ସ୍ପର୍ଶ ହେଉଛି ଏବଂ 6:18 ମିନିଟ୍ରେ ଗ୍ରହଣ ମୋକ୍ଷ ଗ୍ରହଣ ସରୁଛି। ଏ ବିଷୟରେ ମୁଁ କହିଥିଲି। କିନ୍ତୁ ଯେତେବେଳେ ଜଣେ ଗର୍ଭବତୀ ମହିଳାଙ୍କୁ ବେଶୀ ସେମାନେ ଡରିଥାନ୍ତି ଯେ ଗ୍ରହଣରେ ଆମେ କ'ଣ କରିବୁ କ'ଣ ନାହିଁ, ତ କିଛି ନାହିଁ। ଗ୍ରହଣ ସମୟରେ ସେମାନେ ତାଙ୍କ ପାଖରେ ଗୋଟେ କୁଶ, ଯଦି ଶୋଇବେ ଗୋଟେ କୁଶ ପକେଇକି ତା ଉପରେ ଶୋଇବେ। କୁଶ ନହେଲେ ଯଦି ବସିଛନ୍ତି ସେ କୁଶରେ ଗୋଟେ ନଡ଼ିଆକୁ ଗୁଡ଼େଇ ଦେବେ, ନଡ଼ିଆକୁ କୁଶରେ ଦ୍ୱାରା ଗୁଡ଼େଇ ଦେବେ, ନଡ଼ିଆକୁ ପାଖରେ ରଖିକି ଆପଣ ବସିବେ, ଶୋଇବେ, ଯାହା କରିବେ। ସେ ସମୟରେ ତ ଆପଣ ଯଦି ଲାଇଟ୍ ଖାଦ୍ୟ ନେବେ, ଖାଦ୍ୟ ଖାଇବେ, କିନ୍ତୁ ହେଭି ଖାଦ୍ୟ ଆପଣମାନେ ବି ବହୁତ ତେଲ ମସଲାର ଖାଦ୍ୟ ଏସବୁ ଖାଇବାଟା ଠିକ୍ ହେବ ନାହିଁ। ଲାଇଟ୍ ଫୁଡ଼୍ ଯେତେ ଖାଇବେ, ଫ୍ରୁଟ୍ସ ଖାଇପାରିବେ ମହିଳାମାନେ। ଯେତେବେଳେ ଆମର ଗ୍ରହଣର ସରିଯାଉଛି, ତାପରେ ଆପଣ ସ୍ନାନ କରିବେ, ଘର ଧୁଆ ପୋଛା କରିବେ, ତାପରେ ଆପଣ ଖାଦ୍ୟ ରୋଷେଇ କରିବା ସବୁ କରିପାରିବେ ରାତ୍ର କାଳରେ, ମାନେ 6:18 ପରେ ଆପଣ ସ୍ନାନ କରି କରିବେ। ଯେତେବେଳେ ରାତ୍ରରେ ତ ଆମେ କାହାକୁ ଦାନ କରିପାରିବାନି, ଗ୍ରହଣ ସରିଯାଉଛି, ଯେତେବେଳେ ଗ୍ରହଣ ସରୁଛି ଚନ୍ଦ୍ରଗ୍ରହଣ, ଆପଣ କ'ଣ କରିବେ, ଯେଉଁମାନେ ମହିଳା ଅଛନ୍ତି 254 ମୁଠା ଅରୁଆ ଚାଉଳ, ନଡ଼ିଆ, କୁଶ ଏବଂ କିଛି ଦକ୍ଷିଣା ଆପଣ ଦାନ କରିବେ। ଏବଂ ତା ସହିତ ଆପଣ ଯେତେବେଳେ ଖାଦ୍ୟକୁ ସମ୍ପୂର୍ଣ୍ଣ ଭାବରେ ରୋଷେଇ କରିବେ ନାହିଁ, 5:38 ପୂର୍ବରୁ ଆପଣ ପୂଜା ନୀତି ସବୁ କରିଦେବେ, ପୂର୍ଣ୍ଣିମା ଡଙ୍ଗା ଭସା କାର୍ଯ୍ୟ ସାରି ଦେଇଥିବେ, ଠାକୁର ଘରର ପୂଜା ସାରି ଦେଇଥିବେ, କିନ୍ତୁ 5:29 ପରେ, 5:38 ପରେ ଆପଣ ଆଉ କିଛି କରିବେ ନାହିଁ। 5:38 ଏଇଥିପାଇଁ କି ଯେତେବେଳେ ଚନ୍ଦ୍ରଗ୍ରହଣ ହେଇଥାଏ, ଗ୍ରହଣ ସ୍ପର୍ଶର ଠିକ୍ 9 ଘଣ୍ଟା ପୂର୍ବରୁ, ଯେଉଁଟାକି 5:38 ହେଉଛି, ସେଇ ସମୟରେ ଆପଣ କିଛି କାର୍ଯ୍ୟଟା କରିବେ ନାହିଁ, ରୋଷେଇ କାର୍ଯ୍ୟ କରିବେ ନାହିଁ ବା ରୋଷେଇ କରି ଖାଦ୍ୟ ଖାଇବେ। ଯଦି ଆଗରୁ ବନେଇ ଦେଇଛନ୍ତି 5:38 ପୂର୍ବରୁ ଠିକ୍ ଅଛି। ଯେତେବେଳେ ଗ୍ରହଣ ସରୁଛି ଆପଣ ମୁଣ୍ଡ ଧୋଇ ସ୍ନାନ କରିବେ। ଥଣ୍ଡା ସମସ୍ୟା ଅଛି ଦେଖି ଦେଖିକି କରିବେ, କିନ୍ତୁ ମୁଣ୍ଡ ସଫା କରାଯାଏ। ସବୁ ଠାକୁରଙ୍କର ଠାକୁର ଘର ଯେତେବେଳେ ଆପଣ ପୋଛା କରିବେ, ଆପଣ ଗୋମୂତ୍ର, ଗଙ୍ଗାଜଳ, ହଳଦୀ, ଲୁଣ ଏସବୁକୁ ଟିକେ ଗଙ୍ଗାଜଳ, ଗୋମୂତ୍ର, ଗୋବର ହେଲେ ବହୁତ ଭଲ ରହିବ, ଏବଂ ଲୁଣ, ସାମୁଦ୍ରିକ ଲୁଣ, ହଳଦୀ, ଏସବୁ ଆପଣ ପକାଇ ଘରକୁ ସମ୍ପୂର୍ଣ୍ଣ ଭାବରେ ଆପଣ ସ୍ନାନ ମାନେ ପୋଛାପୋଛି କରିଦେବେ। ଆପଣ ବି ଯେତେବେଳେ ସ୍ନାନ କରିବେ ସେଥିରେ ସାମାନ୍ୟ ଟିକେ ଗୋବର ତ ବହୁତ ପବିତ୍ର ନା, ତ ଗୋବର ପକାଇଦେବେ ଏବଂ ଗଙ୍ଗା ଜଳ ପକାଇବେ, ଲୁଣ ପକାଇବେ। ଯେମିତି ଘରକୁ ଆପଣ ଯେମିତି ଭାବରେ ପୋଛିଲେ ସେମିତି ଆପଣଙ୍କର ସେଇ ସମସ୍ତ ଦ୍ରବ୍ୟକୁ ମଧ୍ୟ ଆପଣଙ୍କର ଜଳରେ ପକାଇକି ଆପଣ ସ୍ନାନ କରିବେ। ଇଏ ବହୁତ ଶୁଭ ରହିବ। ଔରା ସୃଷ୍ଟି ହେଇଥାଏ, ଯେଉଁ ପ୍ରଭାବଟି ଆସିଥାଏ ତାହାର ନେଗେଟିଭିଟି ଯେଉଁ ପଡ଼ିଥାଏ ତାହା ଆମେ ତାକୁ ସକାରାତ୍ମକରେ ନେଇଥାଉ, ଆମେ ସେ ନେଗେଟିଭ ଉର୍ଜାଟାକୁ ହଟେଇଥାଉ। ଏଇ ତ କଥା। ଯେତେବେଳେ ଆପଣଙ୍କର ରାତ୍ର ସମୟରେ ଆପଣ ସବୁ ଦାନ କରିପାରିଲେନି, ଆସନ୍ତାକାଲି ସୂର୍ଯ୍ୟ ଉଦୟ ପରେ ଆପଣ ସେଇ ମହିଳାମାନେ ଦାନ କରିପାରିବେ। ଦେଖନ୍ତୁ, ଗ୍ରହଣଟା ହେଉଛି ସବୁବେଳେ ଚନ୍ଦ୍ରମାଙ୍କୁ ରାହୁ ଗ୍ରାସ କରୁଛି। ଏଇ ଯେଉଁ ଗ୍ରହଣ ହେଉଛି ଚନ୍ଦ୍ରମାଙ୍କୁ ରାହୁ ଗ୍ରାସ କରୁଛି। ଗ୍ରହଣ ସମୟରେ ଆପଣ କ'ଣ କରିବେ, ଯେତେବେଳେ 2:38ରୁ 6:16 ସମୟ ରହୁଛି, ଏ ସମୟରେ କେବଳ ମନ୍ତ୍ର ଜପ ପାଇଁ ଏ ସମୟ ଠିକ୍ ରହିଥାଏ। ଆମେ ଏ ସମୟରେ କ'ଣ ପାଇଁ କାର୍ଯ୍ୟ କ'ଣ କରିବା, ସବୁଠୁ ଭଲ ରହିବ ମନ୍ତ୍ର ଜପ। ଯେଉଁମାନେ କୌଣସି ମନ୍ତ୍ରକୁ ସିଦ୍ଧ କରିବାକୁ ଚାହୁଁଛନ୍ତି, ତନ୍ତ୍ର ବିଦ୍ୟା ପାଇଁ ଯେଉଁମାନେ ତନ୍ତ୍ର ବିଦ୍ୟା ଶିଖୁଛନ୍ତି ସେମାନଙ୍କ ପାଇଁ ବହୁତ ଠିକ୍ ଅଛି। କିନ୍ତୁ ଯେଉଁମାନେ ତନ୍ତ୍ର କ'ଣ ସମସ୍ତେ ଶିଖୁଛନ୍ତି? ସମସ୍ତେ ନାହିଁ। ଯେଉଁମାନେ ମନ୍ତ୍ର ମଧ୍ୟ ଜପ କରିବେ, ରାହୁ ଏବଂ କେତୁଙ୍କ ଦ୍ୱାରା ଗ୍ରହଣ ପରାଗ ହେଇଥାଏ। ତେଣୁ ଆପଣଙ୍କର ରାହୁ ମଧ୍ୟ, ଇଏ ହେଉଛି ରାହୁ ଗ୍ରାସ କରୁଛନ୍ତି ଚନ୍ଦ୍ରମାକୁ। ତେଣୁ ଆପଣଙ୍କର ଯେତେବେଳେ ରାହୁଙ୍କୁ ଆମେ ବହୁତ ଡରିଥାନ୍ତି ନା, ରାହୁଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଯେତେବେଳେ ଆସିଥାଏ, ଆମ ଭିତରେ ବହୁତ ଭୟ ଆସିଥାଏ, ଡର ଆସିଥାଏ କି ଆମେ ଏଇ କାର୍ଯ୍ୟଟାକୁ କରିବା, ଆମର ବାଧା ଆସିବ, ବ୍ଲେମ୍ ଦେଇଥାନ୍ତି, ବହୁତ କିଛି ପୀଡ଼ା କଷ୍ଟ ମିଳିଥାଏ। ସେମାନେ ଓଁ ରାଂ ରାହବେ ନମଃ, ଓଁ କେଂ କେତବେ ନମଃ, ରାହୁ କେତୁଙ୍କର ଜପ କରିବେ। ଏବଂ ତା ସହିତ ଚନ୍ଦ୍ରମା ଯେଉଁମାନଙ୍କର ପୀଡ଼ିତ ଅବସ୍ଥାରେ ଅଛନ୍ତି, ଓଁ ଚଂ ଚନ୍ଦ୍ରାୟ ନମଃ, ଓଁ ଚଂ ଚନ୍ଦ୍ରାୟ ନମଃ। କେବଳ ଏମିତି ବସିବେ, ଦୀପ ଲାଗିବନି, ପୂଜା ଘରେ ବସିବେ ନାହିଁ। ପୂଜା ଘରର ବାହାରେ ଆପଣ ବସିପାରିବେ। ପୂଜା ଘର ଯଦି ବହୁତ ସ୍ପେସ୍ ଅଛି, କୌଣସି ଜାଗାକୁ ଆପଣ ସ୍ପର୍ଶ ନ କରି ସେ ଭିତରକୁ ଟିକେ ବସିକି ଆପଣ ଜପ କରିବେ।
କେବଳ ରାହୁଙ୍କର ମନ୍ତ୍ରଟା ଆପଣ ଭାବିବେ କି ରାହୁଙ୍କ କେତୁଙ୍କ କାହିଁ ଆମେ ଜପ କରିବା, ସେମାନେ ହେଉଛନ୍ତି କପୁଲ, ଜଣେ ମୁଣ୍ଡ ଆଉ ବାକି ପାର୍ଟ ହେଉଛି ଆଉ ଜଣେ। ମୁଣ୍ଡ ହେଉଛନ୍ତି ରାହୁ, ବାକି ପାର୍ଟ ହେଲେ କେତୁ। ତେଣୁ ରାହୁଙ୍କର ମନ୍ତ୍ର ଜପ ହେବ ମାନେ କେତୁଙ୍କର ନ କଲେ ସେଟା ଖଣ୍ଡିତ ହେଇକି ରହିଲା, ସେଟା ଖରାପ ହେଲା, ସେଟା ପୂର୍ଣ୍ଣ ହେଇପାରିଲା ନାହିଁ। ତେଣୁ ଆପଣ ବିଶେଷ ଭାବରେ ମନ୍ତ୍ର, ବୀଜ ମନ୍ତ୍ର ଯୋଉଟାକି ଓଂ ରାଂ ରାହବେ ନମଃ, ଓଂ କେଂ କେତବେ ନମଃ, ଓଂ ଚଂ ଚନ୍ଦ୍ରାୟ ନମଃ, ଏଇ ତିନୋଟି କୁ ଆପଣ ଜପ କରିବେ। ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟର ସମସ୍ୟା ଯେଉଁମାନଙ୍କୁ ଅଛି, ସେମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବେ। ଆଉ ଯେଉଁମାନେ କିଛି ବି ତାଙ୍କର ଅତି ପ୍ରିୟ ଦେବାଦେବୀଙ୍କର ମନ୍ତ୍ର, ବୀଜ ମନ୍ତ୍ରକୁ ଜପ କରିପାରିବେ। ଇଏ ବହୁତ ଶୁଭ ରହିବ, ଦୀପ ଲାଗିବ ନାହିଁ, ଆପଣ ବସି କେବଳ ମନ୍ତ୍ର ଜପ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।